11/6/2020 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ମଣ୍ଡପ ବସ୍ତିରେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଏଥିରେ ଅଭିଯୁକ୍ତ ସନାତନ ମୁଣ୍ଡା ରାହାସ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗୋଟେ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ସେଇ ସମୟରେ ଦୁଇ ଜଣ ଯାକ ମିଶି, ଅଭିଯୁକ୍ତ ଏବଂ ତା ଦୁଇ ଜଣ ଯାକ ମିଶି ସେଇ ମଣ୍ଡପରେ ମଦ ପିଉଥିଲେ। କୌଣସି ଏକ କାରଣରୁ ସେମାନଙ୍କ ଭିତରେ ଯୁକ୍ତର୍କ ହୋଇଥିଲା ଏବଂ ହଠାତ୍ ରାଗିଯାଇ ଅଭିଯୁକ୍ତ ସନାତନ ମୁଣ୍ଡା ଏକ କାଠ ଫାଳିଆରେ ତାଙ୍କୁ ମୁଣ୍ଡକୁ ପିଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ଭିତ୍ତି କରି ମୃତକ ରାହାସ ବେହେରାଙ୍କର ସ୍ତ୍ରୀ ଗୌରୀ ବେହେରା ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 193/2020, 302 ଦଫାରେ ମାମଲା ପଞ୍ଜୀକୃତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ 302 ଦଫାରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲା। କିନ୍ତୁ ଏହି ଘଟଣାରେ ଯେହେତୁ ଏହା ଏକ ଉଦ୍ଦେଶ୍ୟବିହୀନ ହତ୍ୟା, culpable homicide not amounting to murder, ତେଣୁ କୋର୍ଟ ତାକୁ 302 ଦଫା ପରିବର୍ତ୍ତେ 304 ଦଫାରେ ଦଣ୍ଡବିଧାନ କରିଥିଲେ ଏବଂ ଅଭିଯୁକ୍ତ ସନାତନ ମୁଣ୍ଡାକୁ 10ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ରାୟରେ ଉଲ୍ଲେଖ କରିଥିଲେ।